ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆସନ୍ତୁ ଆଜି ଆମେ ବଢ଼ିଆ ସେ ଗୋଟେ କୋଲକାତା ଷ୍ଟାଇଲରେ ରୋଲ୍ ବନେଇବା, ଏଗ୍ ରୋଲ୍। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ଆମର କୋଲକାତା ଏଗ୍ ରୋଲ୍ ବନେଇବା ପାଇଁ ଭେଜିଟେବୁଲ୍ସ ନେଇଛୁ। ଇଏ ରହିଲା ଆମର କାକୁଡ଼ି, ଇଏ କ୍ୟାପ୍ସିକମ୍, ପିଆଜ, ଗାଜର, କିଛି କଞ୍ଚା ଲଙ୍କା, ବିଟ୍ରୁଟ୍ ଏବଂ କିଛି ଅଣ୍ଡା ଆମେ ନେଇଛେ। ଚାଲନ୍ତୁ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି ଆମେ ବନେଇବା ଆମର କୋଲକାତା ଷ୍ଟାଇଲର ଦୁର୍ଗା ପୂଜା ସ୍ପେଶାଲ ଏଗ୍ ରୋଲ୍। ଆମ ଡୋରେ କିଛି ମିଠା ଅଂଶ ଆସିବା ପାଇଁ ଚିନି ଦେଇଦେବା, ତାପରେ କିଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଶୁଖିଲା ଭାବରେ ଆମ ଅଟାଟା, ଆମର ଯେଉଁ ମଇଦାଟାକୁ ଟିକେ ଘଷିଦେବା। ତାପରେ ଆମେ ଏଥିରେ ପାଣି ଦେଇକି ୟାର ଡୋ ତିଆରି କରିବା। ଚାଲନ୍ତୁ ଏବେ ଆମ ଡୋରେ କିଛି ପାଣି ଦେଇଦେବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକୁଟିବା। ଆମର ତ ଡୋ ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମର ଛୋଟ ଛୋଟ ବଲ୍ ଏଥିରୁ ବାହାର କରିଦେବା। ଟିକେ ବଡ଼ ବଡ଼ ସାଇଜ୍ର ଆମର ବଲ୍ ନେବା। ଷ୍ଟଫିଂ ପାଇଁ ପ୍ରଥମେ ଆମେ ଗାଜରଟାକୁ ଏକଦମ ଛୋଟ ଛୋଟ କରି ବାରିକ ବାରିକ ପିସ୍ କରି କାଟିଦେବା। ହେଇକି ଆମର ବଲ୍ ଗୁଡ଼ା ଏକଦମ ପୁରାପୁରି ସଫ୍ଟ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ରୁଟି ତିଆରି କରିବା। କିଛି ମଇଦା ଏଥିରେ ଦେଇଦେବା, ଡଷ୍ଟିଂ କରିଦେବା, ତାପରେ ତାକୁ ଆମେ ବେଲିବା। ତାୱା ଆମର ଗରମ ହେଇଯାଇଛି। ଚାଲନ୍ତୁ ଏଥିରେ ଏବେ କିଛି ତେଲ ଦେଇଦେବା। ପ୍ରଥମେ ଆମ ରୋଲ୍ ପାଇଁ ରୁଟିଟାକୁ ସେକିଦେବା। ଚାଲନ୍ତୁ ଆମେ ସବୁ ରୁଟି ଗୁଡ଼ାକୁ ଏମିତି ସେକିଦେବା, ତାପରେ ଆମେ ରୋଲ୍ ବନେଇବା। କିଛି ଆମର ଗୋଲମରିଚ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ କିଛି ଲୁଣ ଏଥିରେ ଦେଇଦେବା। ଚାଲନ୍ତୁ କିଛି ଲେମ୍ବୁ ରସ ଏହା ଦେହରେ ଦେଇଦେବା। ଚିଲି ସସ୍ ଦେଇକି ୟାକୁ କୋଟିଂ କରିଦେବା। ଟମାଟୋ ସସ୍ ଦେଇଦେବା। ଷ୍ଟଫିଂ ୟା ଦେହରେ ଦେବା। କିଛି ଆମର କଳା ଲୁଣ, କିଛି ଚାଟ୍ ମସଲା, କଞ୍ଚା ଲଙ୍କା ସ୍ଲାଇସ୍ କରାଯାଇଥିବା। ବର୍ତ୍ତମାନ ରୋଲଟାକୁ ଆମେ ଗୁଡ଼େଇବା ପ୍ରୋସେସ୍ ଆରମ୍ଭ କରିବା। ଏଇଟା ହିଁ ଆମର ରୋଲର ପୁରା ମେନ୍ ପାର୍ଟ। ତାକୁ ଏକଦମ ଭଲସେ ଏମିତି ଗୁଡ଼େଇବା। ୱାଓ, ଦେଖନ୍ତୁ। ତାପରେ ଏମିତି ଗୋଟେ ହ୍ୱାଇଟ୍ ପେପର୍ ନେଇକି ତା ଦେହରେ ଆମର ରୋଲଟାକୁ ପୁରାପୁରି ଭାବରେ ଆରାମସେ ଏମିତି ଗୁଡ଼େଇକି ପଛପଟୁ ସେଟ୍ କରିଦେବା। ଦେଖନ୍ତୁ, ଆମର କୋଲକାତା ଏଗ୍ ରୋଲ୍ ପୁରା କେମିତି ରେଡ଼ି ହେଇଯାଇଛି, ୟମି ୟମି ହେଇଛି ଆମର କୋଲକାତା ଏଗ୍ ରୋଲ୍। ଆପଣମାନେ ଏମିତି ଘରେ ବନାନ୍ତୁ, ଦେଖନ୍ତୁ ୟାର ଟେଷ୍ଟ କେମିତି ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।